ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ବହୁ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ କି ମୁଁ ହେୟାର ପାଇଁ କ'ଣ କ'ଣ କରୁଛି, ହେୟାର ରୁଟିନ୍ ପୁରା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ପୁରା କମ୍ପ୍ଲିଟଲି ହେୟାର ରୁଟିନ୍ ଆଉ କିଛି ଛୋଟ ଛୋଟ ଟିପ୍ସ ମୁଁ ମୋ ଡେଲି ଲାଇଫରେ ଫଲୋ କରେ, ସେଇ ଗୋଟେ ଟିପ୍ସ ଆପଣମାନଙ୍କୁ ସେୟାର କରିବି, ଯୋଉଟା କି ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହବ। କାହିଁକି ନା ଆମମାନଙ୍କର ଲାଇଫରେ ଛୋଟ ଛୋଟ ଆମେ କିଛି ଗୋଟେ ବି ଭୁଲ କରିଦିଅନ୍ତି, ଯାହାଦ୍ୱାରା କି ଆମର ସ୍କିନ୍, ହେୟାର ସବୁ କିଛି ଡ୍ୟାମେଜ ହେଇଯାଇଥାଏ। କିଛି ନାହିଁ, ବହୁତ କିଛି ମୁଁ କରେନି, କାହିଁକି ନା ଆପଣମାନେ ଜାଣିଥିବେ କି ମୋ ଡେଲି ଲାଇଫରେ ମୁଁ କେତେ ବିଜିରେ ଚାଲେ, ମୋ ସେଡ୍ୟୁଲ କେତେ ଟାଇଟ୍ ରହେ। ଏତେ ଛୋଟ ଛୁଆକୁ ନେଇକି ପୁଣି ହେୟାର କେୟାର, ସ୍କିନ୍ କେୟାର କରିବା ପସିବଲ ନଥାଏ। ତ ସେଥିପାଇଁ ମୁଁ କିଛି ବେଶୀ କିଛି କରିପାରିନି, ବଟ୍ ଛୋଟ ଛୋଟ କିଛି ଗୋଟେ ଟିପ୍ସ ମୁଁ ସବୁବେଳେ ଫଲୋ କରେ, ଯୋଉଟା କି ମତେ ବହୁତ ହେଲ୍ପ କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓଟିକୁ। ତ ଯେତେବେଳେ ବି ଆମେ ମାନେ ଚୁଟିକୁ ବହୁତ କେୟାର କରିବା ପାଇଁ ଭାବୁଥାଉ, ତ ସବୁବେଳେ ଆପଣମାନେ ଧ୍ୟାନ ରଖନ୍ତୁ ଚୁଟିକୁ ଖାଇବାକୁ ଦବା। ଖାଇବାକୁ ମାନେ କଣ? ଚୁଟି କଣ ଖାଏ? ଅଏଲ ହିଁ ଖାଏ। ତ ଅଏଲିଂ କରିବା ନିହାତି ଜରୁରୀ। ଯୋଉମାନେ ବି ଅଏଲ ଲଗାନ୍ତି, ତାର ବେନିଫିଟ ଆପଣମାନେ ଜାଣି ହିଁ ଥିବେ କି ଚୁଟି ପାଇଁ ସେଇଟା କେତେ ବେନିଫିସିଆଲ। ତ ସବୁବେଳେ ମୁଁ ଅଏଲିଂ କରିବା ପାଇଁ ପ୍ରିଫର କରେ। ସବୁବେଳେ ଇନ୍ the sense ସପ୍ତାହକୁ ମୁଁ 2 ଥରରୁ ଗୋଟେରୁ 2 ଥର ତ ଅଏଲିଂ କରେ ହିଁ କରେ। ତାପରେ ମୁଁ ନେକ୍ସଟ ଡେ ତାକୁ ହେୟାର ୱାଶ କରିଦିଏ। ସବୁବେଳେ ଟ୍ରାଏ କରନ୍ତୁ ଅଏଲ ଲଗେଇକି କେବେ ବି ରଖିବେନି ଚୁଟିକୁ, କାହିଁକି ନା ଅଏଲ ଲଗେଇକି ଯଦି ଆପଣମାନେ ବାହାରେ ଯାଆନ୍ତି, ତାହେଲେ ସେଇ ଯୋଉ ସବୁ ବାହାରର ପଲ୍ୟୁସନ ଆଉ ସବୁ ଡଷ୍ଟ ଗୁଡା ଆପଣମାନଙ୍କର ରୁଟ୍ରେ ଆସିକି ବସିଯାଏ, ଯାହାଫଳରେ କି ସେଇ ରୁଟ୍ଟା ବହୁତ ୱିକ୍ ହେଇଯାଏ ଆଉ ହେୟାର ଫଲ୍ ବହୁତ ହୁଏ। ତ ସବୁବେଳେ ଟ୍ରାଏ କରନ୍ତୁ ରାତିରେ କି ଦିନରେ ଆପଣମାନେ ଅଏଲିଂ କରିବା ପାଇଁ। ପୁରା ଗୋଟେ ଦିନ ଆପଣମାନେ 12ରୁ ଗୋଟେ 24 ଆୱାର ପର୍ଯ୍ୟନ୍ତ ସେଇ ଅଏଲଟାକୁ ଛାଡି ଦିଅନ୍ତୁ ଚୁଟିରେ, ତାପରେ ନେକ୍ସଟ ଡେ ତାକୁ ସାମ୍ପୁ କରିଦିଅନ୍ତୁ। ଆଉ ଆପଣମାନେ ଦେଖିବେ, ଏଇ ପ୍ରୋସେସ କରିକି ମୋର ବହୁତ ହେଲ୍ପ ହେଇଛି। ଆପଣମାନଙ୍କୁ ବି ଏଇ ପ୍ରୋସେସ କରିବାକୁ ମୁଁ ବାଧ୍ୟ କରିବି, କାହିଁକି ନା ଅଏଲିଂ ବିନା ଚୁଟିର ଗ୍ରୋଥ ବିଲକୁଲ ବି ଇମ୍ପସିବଲ। ତ ସେଥିପାଇଁ ଅଏଲିଂ ନିଶ୍ଚୟ କରନ୍ତୁ। ତ ମୋର ଥିଲା ଏଇଟା ପ୍ରଥମ ଅଭ୍ୟାସ, ଯୋଉଟା କି ମୁଁ ସବୁବେଳେ ଫଲୋ କରିଛି। ତାପରେ ମୁଁ ୟୁଜ୍ କରେ ଶ୍ୟାମ୍ପୁ, କାହିଁକି ନା ଅଏଲିଂ ପରେ ଆଉ କିଛି ବି ୟୁଜ୍ କରିବା ଦରକାର ନାହିଁ। ଡାଇରେକ୍ଟ ମୁଁ ଶ୍ୟାମ୍ପୁକୁ ଜମ୍ପ କରେ। ଏମିତି କି କିଛି ନାହିଁ ମୁଁ ହେୟାର ମାସ୍କ ଆପ୍ଲାଏ କରେ, କିଛି ବି ମୁଁ କରେନି। ସତ କହିବାକୁ ଗଲେ ଆପଣମାନେ ଯଦି ମୋତେ ଡେଲି ଫଲୋ କରୁଛନ୍ତି, ତ ଆପଣମାନେ ଜାଣି ହିଁ ଥିବେ। ତ ତାପରେ ମୁଁ ଶ୍ୟାମ୍ପୁ ୟୁଜ୍ କରେ। ଶ୍ୟାମ୍ପୁ ପାଇଁ ମୁଁ ସବୁବେଳେ ପ୍ରିଫର କରେ କିଛି ଗୋଟେ ନ୍ୟାଚୁରାଲ ଶ୍ୟାମ୍ପୁ, ଯୋଉଟା କି ମୋତେ ବହୁତ ହେଲ୍ପଫୁଲ କରିବ, ସେଇଥିରେ କିଛି ବି କେମିକାଲ ନଥିବ। ତ ମୁଁ ସବୁବେଳେ ଆୟୁର୍ବେଦିକ ଉପରେ ଟିକେ ଡିପେଣ୍ଡ କରେ, ଆୟୁର୍ବେଦିକକୁ ବିଲିଭ କରେ, କାହିଁକି ନା ଆଜିକାଲି ମାର୍କେଟରେ ଯେମିତିଆ ସବୁ ଭେରାଇଟି ମିଳୁଛି, ଶ୍ୟାମ୍ପୁ ଗୁଡାରେ ଟିକେ କେମିକାଲ ଥାଏ। ତ ସେଇ ମାର୍କେଟ ବାଲା ଶ୍ୟାମ୍ପୁରୁ ଟିକେ ବାହାରିକି ମୁଁ ଗୋଟେ ମାନେ ନ୍ୟାଚୁରାଲ ଶ୍ୟାମ୍ପୁ ୟୁଜ କରିବା ପାଇଁ ଟ୍ରାଏ କରେ। ତ ଆଜିକାଲି ମୁଁ ଟ୍ରାଏ କରୁଛି, ଏଇଟା ହଉଛି ୱାଓର ଗୋଟେ ଶ୍ୟାମ୍ପୁ। ଏଇଟା ହଉଛି ଆମାଜନ ଫରେଷ୍ଟ କଲେକ୍ସନର ୱାଓ ହ୍ୱାଇଟ୍ କ୍ଲେ ଶ୍ୟାମ୍ପୁ। ତ ଏଇ ଶ୍ୟାମ୍ପୁଟା ମତେ ବହୁତ ହେଲ୍ପଫୁଲ କରିଛି। 3ରୁ 4 ଥର ମୁଁ I think use କରିଦେଇଛି। ମାସେ ପାଖାପାଖି ହେଲାଣି। ତ ମାସେ ଭିତରେ ମୁଁ ୱାନ୍ ୱିକ୍ ରେ ଥରେ ହେୟାର ୱାଶ କରେ। ତ ପାଖାପାଖି 3ରୁ 4 ଥର ଏଇଟାକୁ ଅଲରେଡି ୟୁଜ କରିସାରିଛି। ୟୁଜ କଲା ପରେ ମତେ ଏଇଟା ବହୁତ ଭଲ ଲାଗିଲା। ଆଉ ହ୍ୱାଇଟ୍ କ୍ଲେ ଶ୍ୟାମ୍ପୁ ମାନେ ଆପଣମାନେ ଜାଣିପାରୁଥିବେ, ଆଗ ଜମାନାରେ କଣ ହଉଥିଲା। ଆମମାନେ ଯଦି ଆପଣ ଆମମାନଙ୍କର ଜେଜେମାର ଜେଜେମା କଥା ଭାବିବା, ତାହେଲେ ସେମାନେ କଣ କରୁଥିଲେ? ମାଟିରେ ହେୟାର ୱାଶ କରୁଥିଲେ, ଯୋଉଟା କି ଆମେ ଖାରି ମାଟି କହୁ। ଏକ୍ଜାକ୍ଟ ପ୍ରୋନାଉନ୍ସିଏସନ ମୁଁ କରିପାରିବିନି ଓଡ଼ିଆରେ ତାକୁ କଣ କୁହନ୍ତି, ବଟ୍ ମୋ ହୋମ ଟାଉନରେ ସେଟାକୁ ଖାରି ମାଟି କୁହନ୍ତି, ଯୋଉଟା କି ହ୍ୱାଇଟ୍ କଲରର ଥାଏ। ସେଇ ମାଟିରେ ଯଦି ଆପଣମାନେ ହେୟାର ୱାଶ କରିବେ, ତାହେଲେ ହେୟାର ଗ୍ରୋଥ ବହୁତ ହୁଏ ବୋଲି ଶୁଣା ଯାଉଥିଲା। ଆଉ ସେମାନେ କିଛି ବି ଶ୍ୟାମ୍ପୁ ୟୁଜ କରୁନଥିଲେ। ଯେତିକି ସବୁ ଡର୍ଟ ଥିଲା, ମାନେ ଥାଏ ସବୁ ହେୟାରରେ, ସେଇଟା ଇଜିଲି ରିମୁଭ୍ ହେଇଯାଉଥିଲା। ତ ସେମାନେ ୟୁଜ କରୁଥିଲେ। ବଟ୍ ଆଜିକାଲିର ତ ମାଟି ବି ବହୁତ ପଲ୍ୟୁସନ ହେଇଗଲାଣି, ମାଟି ବି ବହୁତ ଖରାପ ହେଇଗଲାଣି। ସେଇ ମାଟିକୁ ଯଦି ଉଠେଇକି ଆମମାନେ ମୁଣ୍ଡରେ ଲଗେଇବା, ତାହେଲେ ଯେତିକି ଚୁଟି ଅଛି ସେଇଟିକ ବି ଗାୟବ ହେଇଯିବ। ତ ଏଇ ସବୁକୁ ଜିନିଷ ଗୁଡାକୁ ଦେଖିକି ୱାଓ କରିଛି ତାର ଗୋଟେ ନୂଆ କଲେକ୍ସନ, ମାନେ ରେନ୍ ଫରେଷ୍ଟ କରିଛି। ଆମାଜନ ରେନ୍ ଫରେଷ୍ଟ ବିଷୟରେ ତ ଆପଣମାନେ ଜାଣି ଥିବେ। ଆମାଜନ ରେନ୍ ଫରେଷ୍ଟରୁ ଆଜି ଆମର ଏଠି ବର୍ଷା ହଉଛି। ତ ସେଇ ଫରେଷ୍ଟର ଗୋଟେ ରିଭର ଅଛି, ମାରାଜୋ ରିଭର। ମାରାଜୋ ରିଭରର ସାଇଡରୁ ଏଇ କ୍ଲେ ଯୋଉ ମାଟିଟାକୁ ସଂଗ୍ରହ କରାହେଇଛି, ସେଇଥିରେ ଏଇଟାକୁ ୟୁଜ କରାହେଇଛି। ଆଉ ଏଇଥିରେ ୟୁଜ କରାହେଇଛି ପାଟୁଆ ଅଏଲ। ପାଟୁଆ ଅଏଲ ହେଉଛି ଗୋଟେ ଆମାଜନ ଫରେଷ୍ଟର ଗୋଟେ ଗଛ, ସେଇ ଫଳର ସେଇ ଅଏଲଟାରୁ ଏଇଟା ୟୁଜ କରାହେଇଛି। ତାର ବେନିଫିଟ ମୁଁ ଆପଣଙ୍କୁ ପରେ କହିବି। ତ ଆଉ ଏଇଥିରେ ୟୁଜ କରାହେଇଛି ଭିଟାମିନ B5। B5 ଆପଣମାନେ ଜାଣିଥିବେ, ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ। ସ୍କିନ୍କୁ ମଇଶ୍ଚରାଇଜ କରିକି ରଖେ ଆଉ ସ୍କିନ୍ରେ ଯେତିକି ମାନେ ସବୁ ଯୋଉ ଡ୍ୟାମେଜ ସେଲ୍ ଥାଏ, ସେଇଟାକୁ ରିମୁଭ କରେ, ସ୍କିନ୍କୁ ବହୁତ କ୍ଲିୟର ଆଉଟ୍ କରେ। ଆଉ ଆପଣମାନେ ଯଦି ଏଇ ଶ୍ୟାମ୍ପୁକୁ ଲଗାଉଛନ୍ତି, ଆପଣମାନଙ୍କର ଚୁଟି ବହୁତ ସ୍ମୁଥ ହେଇଯାଏ, ମୁଁ ଦେଖିଛି।
ଆଉ ତାପରେ ଆପଣମାନଙ୍କୁ କିଛି ବି କଣ୍ଡିସନର ଲଗେଇବା ବିଲକୁଲ ବି ଦରକାର ହିଁ ନାହିଁ, କାହିଁକିନା ମୁଁ ମୋର ଏକ୍ସପିରିଏନ୍ସର କଥା କହୁଛି, ମୁଁ କେବେ ବି କଣ୍ଡିସନର ଆପ୍ଲାଏ କରିବାକୁ ଭଲ ପାଏନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି କଣ୍ଡିସନର ଆପ୍ଲାଏ କରିନି। ମଝିରେ କରୁଥିଲି, ତଥାପି ବି ମତେ ବିଲକୁଲ ବି ଭଲ ଲାଗିଲାନି। ଯେତେ ବି ସେ ନ୍ୟାଚୁରାଲ ହଉ ନା ହଉ, ମୁଁ ଶ୍ୟାମ୍ପୁ ପରେ ମୁଁ କିଛି ବି ଆଉ ଆପ୍ଲାଏ କରିବାକୁ ଭଲ ପାଏନି। ତ ଶ୍ୟାମ୍ପୁ ସେଥିପାଇଁ ଆପଣମାନେ ରାଇଟ୍ ଶ୍ୟାମ୍ପୁ ୟୁଜ୍ କରନ୍ତୁ, ଯୋଉଟା କି କେମିକାଲ ଫ୍ରି ହେଇଥିବ। ଏଇ ଯୋଉ ୱାଓ ଶ୍ୟାମ୍ପୁରେ ଅଛି, ଏଥିରେ କିଛି ପ୍ୟାରାବେନ୍ ନାହିଁ, ସଲଫେଟ୍ ନାହିଁ, no mineral oil, no added colour। ଏଥିରେ କଲର ବି କିଛି ଆଡେଡ୍ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ଫେନ୍ସି ଦେଖାଯିବ। ଆର ନ୍ୟାଚୁରାଲ କଲର ଏଇଟା ତିଆରି ହେଇଛି। ଆଉ ମୁଁ ଯୋଉ ହ୍ୱାଇଟ୍ କ୍ଲେ କଥା କହୁଛି, ହ୍ୱାଇଟ୍ କ୍ଲେ ଆପଣମାନେ ଜାଣିଥିବେ ସ୍କିନ୍କୁ ବହୁତ ମାନେ ବହୁତ ଭଲସେ ତାକୁ କ୍ଲିନ୍ କରିଦିଏ, ଯାହାଫଳରେ ଆପଣମାନଙ୍କର ଯୋଉ ସ୍କାଲ୍ପ ଏତେ ବି ଡ୍ରାଏ ହୁଏନି। ଆପଣମାନଙ୍କ ସ୍କାଲ୍ପ ଯଦି ବହୁତ ଡ୍ରାଏ ହୁଏନି ଆଉ ମଇଶ୍ଚରାଇଜ ହେଇକି ରହେ, ତାହେଲେ ଆପଣମାନଙ୍କ ହେୟାର ଗ୍ରୋଥ ବି ବହୁତ ବୁଷ୍ଟ ହେଇଥାଏ, ହେୟାର ଗ୍ରୋଥ ବି ବହୁତ ହେଇଥାଏ, ହେୟାର ବହୁତ ହେଲ୍ଦି ହେଇଥାଏ। ଆଉ ଏଇଥିରେ ଅଛି ପାଟୁଆ ଅଏଲ। ପାଟୁଆ ଅଏଲ ବିଷୟରେ ତ ମୁଁ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ସେଇଟା ଗୋଟେ ମଇଶ୍ଚରାଇଜର ଭାବେ କାମ କରେ, ଯୋଉଟା କି ସ୍କିନ୍ କେୟାର ଆଉ ହେୟାର କେୟାର ପ୍ରଡକ୍ଟ ମାନଙ୍କରେ ସେଇଟା ୟୁଜ କରାହେଇଥାଏ। ତ ଏଇଥିରେ ୟୁଜ କରାହେଇଛି। ବିଶେଷ କରି ମତେ ଭଲ ଲାଗିଲା କି ଏଇଟା white clay shampoo। White clay ମାନେ ମାଟି ବିଷୟରେ ତ ମୁଁ ବହୁତ ଜାଣିଛି, ତ ସେଥିପାଇଁ ମୁଁ ଏଇଟାକୁ ୟୁଜ କଲି। ମତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଶ୍ୟାମ୍ପୁକୁ ୟୁଜ କରିବାର ବହୁତ ସହଜ ଉପାୟ। ଆମମାନେ କଣ କରନ୍ତି, ନର୍ମାଲି ସାମ୍ପୁ କେମିତି କାଢନ୍ତି, ଡାଇରେକ୍ଟ ଡାଇରେକ୍ଟ ମୁଣ୍ଡରେ ଆପ୍ଲାଏ କରନ୍ତି। ସେମିତି କେବେ ବି କରିବେନି। ଛୋଟ ଛୋଟ ଟିପ୍ସ ଯୋଉ ଥାଏ ନା, ସେଇଟା ଆମମାନଙ୍କ ଡେଲି ଲାଇଫରେ ବହୁତ ସାହାଯ୍ୟ କରେ। କଣ କରିବେ, ଗୋଟେ ବାଉଲ ନିଅନ୍ତୁ, ବାଉଲରେ କିଛି ସାମ୍ପୁ ପକାନ୍ତୁ, ତାପରେ ଟିକେ ପାଣି ପକାନ୍ତୁ, ତାକୁ ମିକ୍ସ କରନ୍ତୁ। ସେଇ ମିକ୍ସଚରଟାକୁ ଆପଣମାନଙ୍କର ମୁଣ୍ଡରେ ତାକୁ ଆପ୍ଲାଏ କରନ୍ତୁ। ସବୁବେଳେ ଟ୍ରାଏ କରନ୍ତୁ ସିଧାରେ କରିବା ପାଇଁ। କେତେ ଜଣ କଣ କରନ୍ତି, ମୁଣ୍ଡଟାକୁ ପୁରା ନୁଆଇକି ପୁରା ଚୁଟି ଗୁଡାକୁ ଆଗକୁ ଆଣିକି ତାକୁ ଆପ୍ଲାଏ କରନ୍ତି। ସେମିତି କେବେ ବି କରିବେନି। ଯୋଉ ଡିରେକ୍ସନରେ ଆପଣମାନଙ୍କର ଚୁଟି ଅଛି, ସେଇ ଡିରେକ୍ସନରେ ହିଁ ଆପଣମାନଙ୍କୁ ହେୟାର ୱାଶ କରିବା ଦରକାର। ଯଦି ଆପଣମାନେ ଅପୋଜିଟ ଡିରେକ୍ସନରେ କରନ୍ତି, ତାହେଲେ ସେଇ ଟାଇମରେ ଆପଣମାନଙ୍କର ବହୁତ ହେୟାର ଫଲ୍ ବି ହବ, କାହିଁକି ନା ସେଇ ଟାଇମରେ ଚୁଟି ହେୟାର ୱାଶ କଲା ଟାଇମରେ ବହୁତ ଚୁଟି ନରମ ହେଇଯାଇଥାଏ। ଟ୍ରାଏ କରନ୍ତୁ ଗରମ ପାଣିରେ ଆପଣମାନେ, ମାନେ ଯୋଉ ପୁରା ଗୁନଗୁନା ପାଣିରେ, ଯୋଉଟା କି ବହୁତ ଉଷୁମ ପାଣି ହେଇଥିବ, ସେଇଥିରେ ମୁଣ୍ଡକୁ ୱାଶ କରିବା ପାଇଁ। ପୁରା ୱାଶ କଲା ପରେ ପୁଣି ଥରେ ପୁଣି ଥଣ୍ଡା ପାଣିରେ, ଯେମିତିକି ରୁମ୍ ଟେମ୍ପରେଚର ପାଣିରେ ଆପଣମାନଙ୍କର ହେୟାରକୁ ୱାଶ କରିଦିଅନ୍ତୁ। ଦେଖିବେ ଆପଣମାନଙ୍କ ଚୁଟିରେ କେତେ ସାଇନି ରହିବ। ଏଇ ଟିପ୍ସକୁ ମୁଁ ସବୁବେଳେ ଫଲୋ କରେ। ଥାର୍ଡରେ ମୁଁ ପ୍ରିଫର କରେ ବହୁତ ପାଣି ପିଇବା ପାଇଁ। ପାଣି ବିନା ତ ଚୁଟିର ଗ୍ରୋଥ ଅସମ୍ଭବ। ତ ପାଣି ପିଅନ୍ତୁ, ବହୁତ ଶାଗ, ଏମିତି ବହୁତ ଗ୍ରୀନ ଭେଜିଟେବଲ ଖାଆନ୍ତୁ। ତା ଦ୍ୱାରା ଆପଣମାନଙ୍କର ହେୟାର ଗ୍ରୋଥ ବହୁତ ହବ, ହେୟାର ଫଲ୍ ବି ବହୁତ କମ ହବ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଭିଟାମିନ୍ ସି ଯୋଉଥିରେ ଅଛି ସେଇ ସବୁ ଫ୍ରୁଟ୍ସ ଆଉ ସେଇ ସବୁ ଭେଜିଟେବଲ ଖାଇବା ପାଇଁ। ଭିଟାମିନ୍ ସି ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭଲ ସଲ୍ୟୁସନ କହୁଛି, ସେଇଟା ହଉଛି ଆମଲା ଜୁସ୍। ଆମଲା ଜୁସ୍ ସବୁବେଳେ ଖାଲି ପେଟରେ ଆପଣମାନେ 10ରୁ 15 ml consume କରନ୍ତୁ। ଆପଣମାନେ ଦେଖିପାରିବେ ଗୋଟେ ସପ୍ତାହରେ ଆପଣମାନଙ୍କ ଚୁଟିରେ କେତେ ଡିଫରେନ୍ସ ଆପଣମାନେ ନୋଟିସ କରିପାରିବେ। ହେୟାର ଫଲ୍ ବହୁତ କମିଯିବ। ତା ଛଡା ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଏଇ ସବୁ କରିବା ପରେ ବି ମୁଁ ସବୁବେଳେ ଟ୍ରାଏ କରେ କିଛି ବି ହିଟ୍ ମୋ ଚୁଟିରେ ନ ଦେବା ପାଇଁ, ଯେମିତିକି ଡ୍ରାୟର ହଉ, ଷ୍ଟ୍ରେଟନର ହଉ, ଏଇସବୁ ବିଲକୁଲ ବି ୟୁଜ କରେନି। କେବେ କେବେ ୟୁଜ କରେ, ତଥାପି ସେଇଟାକୁ ଆଉ ଗୋଟେ ପ୍ରୋସେସରେ ମୁଁ ୟୁଜ କରେ। ସେଇ ପ୍ରୋସେସ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେଇ ପ୍ରୋସେସରେ ଯଦି ଆପଣମାନେ ମାନେ ହିଟ୍ ୟୁଜ କରୁଛନ୍ତି, ଷ୍ଟ୍ରେଟନର ୟୁଜ କରୁଛନ୍ତି, ତାହେଲେ ଆପଣମାନଙ୍କର ହେୟାର ବିଲକୁଲ ବି ଡ୍ୟାମେଜ ହବନି। ତ ସେଇ ପ୍ରୋସେସଟାକୁ ମୁଁ କରେ। ନ୍ୟାଚୁରାଲ ମୋର ଏୟାରରେ ହିଁ ମୁଁ ହେୟାରଟାକୁ ଡ୍ରାଏ କରେ। ସେଇଥିରେ କଣ ହୁଏ ନା, ହେୟାର ଫଲ୍ ବହୁତ କମ ହେଇଯିବ ଆପଣମାନଙ୍କର ଆଉ ହେୟାର ରୁଟ୍ଟା ସେଇଟା ବହୁତ ହେଲ୍ଦି ହବ। ଆପଣମାନେ ନିଶ୍ଚୟ ଜାଣିପାରିବେ। ଏଇ ସବୁ ଟିପ୍ସକୁ ଆପଣମାନଙ୍କୁ ଗୋଟେ ମନ୍ଥ ୟୁଜ କରିକି ଦେଖନ୍ତୁ, ଗୋଟେ ମନ୍ଥ ଫଲୋ କରନ୍ତୁ। ବାହାରର କିଛି ବି ଏମିତି କେମିକାଲ ଫ୍ରି ବାଲା ଶ୍ୟାମ୍ପୁ ୟୁଜ କରନ୍ତୁ। ତେଲ ବି ବହୁତ ଭାବିଚିନ୍ତିକି ନିଅନ୍ତୁ। ତେଲ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡିଓରେ କହିବି କି ମୁଁ କୋଉ ତେଲ ସବୁ ୟୁଜ କରେ ଆଉ ପୁରା କମ୍ପ୍ଲିଟଲି ହେୟାର କେୟାର ରୁଟିନଟା କହିବି। ତାପରେ ଲାଷ୍ଟ ଟିପ୍ସ ମୁଁ ସବୁବେଳେ ଫଲୋ କରେ ମୋ ଚୁଟିକୁ ନଟ୍ କରିକି ରଖିବା ପାଇଁ, କାହିଁକି ନା ମୋର ଟିକେ ଲମ୍ବା ଚୁଟି, ଆପଣମାନେ ଦେଖିପାରୁଛନ୍ତି ଲେନ୍ଥ ଏତିକି ଅଛି। ତ ସେଇ ସବୁ ଚୁଟିକୁ କଣ କରେ, ଆମେମାନେ ଶୋଇଲା ବେଳେ କଣ କରନ୍ତି, ଚୁଟିକୁ ଏମିତି ବାନ୍ଧିକି ଶୋଇପଡନ୍ତି, ଖୋଲା କରିକି ଶୋଇପଡନ୍ତି। ସେମିତି ଆପଣମାନେ ବିଲକୁଲ ବି କରିବେନି। ପୁରା ବେଣୀ କରିକି ଶୋଇବେ। ଆପଣମାନେ ଦେଖିବେ ଚୁଟି ବିଲକୁଲ ବି ଟେଙ୍ଗଲ ହବନି ତା ଦ୍ୱାରା, କାହିଁକି ନା ଟେଙ୍ଗଲ ହେଲା ମାନେ ହେୟାର ଫଲ୍ ହବ ହିଁ ହବ। ତ ସବୁବେଳେ ଟ୍ରାଏ କରନ୍ତୁ ଚୁଟିକୁ ବେଣୀ କରିକି ଶୋଇବେ, ମାନେ ଯେତେବେଳେ ଶୁଅନ୍ତି। ଆଉ ତା ଫଳରେ ଆପଣମାନଙ୍କ ଚୁଟିର ହେୟାର ଗ୍ରୋଥ ବି ବହୁତ ଭଲ ହବ ଆଉ ତା ଛଡା ଆପଣମାନଙ୍କର ଟେଙ୍ଗଲ ବି ବହୁତ କମିଯିବ, ହେୟାର ଫଲ୍ ବି କମିଯିବ। ତ ଏଇ ସବୁ ଛୋଟ ଛୋଟ ଟିପ୍ସ ମୁଁ ମୋ ଡେଲି ଲାଇଫରେ ଫଲୋ କରେ, ଯୋଉଟା କି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏଇ ସବୁ ଟିପ୍ସ ଆପଣମାନେ ନିଶ୍ଚୟ ଫଲୋ କରିବେ ଆଉ ତାର ରିଜଲ୍ଟ କଣ ହେଲା କମେଣ୍ଟ କରିକି ମତେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଏଇ ଭିଡିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଯଦି ଆପଣମାନେ ଚାହାନ୍ତି କାହାର ଟିକେ ହେଲ୍ପ ହେଇଯାଉ, ତ ମୋ ଭିଡିଓକୁ ଆପଣମାନେ ସେୟାର ବି କରିପାରିବେ। ଯେକୌଣସି ସୋସିଆଲ ସାଇଟରେ ଆପଣମାନେ ମୋ ଭିଡିଓକୁ ସେୟାର କରିପାରିବେ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାବା। ଭିଡିଓକୁ ଆଗକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ କହିଥିଲି। ମେସୋ ଆପ୍ ଗୋଟେ ରିସେଲିଂ ଆପ୍, ଆଉ ଏଇ ଆପ୍ ଥ୍ରୋରୁ ଆପଣମାନେ ଘରେ ବସିକି ବିନା ଇନଭେଷ୍ଟମେଣ୍ଟରେ 20ରୁ 30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ ହେଇଯିବ। ଡାଉନଲୋଡ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ହୋମ୍ ପେଜରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲରୁ ଆରମ୍ଭ କରିକି ଫ୍ୟାସନ, ଜୁଏଲାରୀ, ଏଇ ସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ମିଳିଯିବ। ଯୋଉ ଜିନିଷ ଗୁଡା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡାକୁ ସିଲେକ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ଆଉ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯୋଉଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଡ ଅଛି, ଆପଣମାନେ ଏଇ ଜିନିଷ ଗୁଡାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି, ସେଇଥିରେ ଗୋଟେ ମାର୍ଜିନ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ ଆମାଉଣ୍ଟ ହବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ ଆମାଉଣ୍ଟ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ।
ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନଲାଇନ୍ର ବି ଫ୍ୟାସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡକ୍ଟ ଡ୍ୟାମେଜ୍ ଥାଏ, ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ।
ତାପରେ ଯାହା ବି ପ୍ରୋସେସ ଥାଏ, ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଯଦି ଜିନିଷ କିଛି ବି ଡିଫେକ୍ଟ ଥାଏ, ସେଇ ସବୁ ବି ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆପଣଙ୍କୁ ଘରେ ବସିକି ହିଁ ଏଇଟା ଇନକମ୍ କରିବାର ବହୁତ ଗୋଟେ ସରଳ ଉପାୟ। ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡିବନି ଆଉ କୁଆଡେ ଯିବାକୁ ବି ପଡିବନି। ଯାହା ବି ମାର୍ଜିନ ଆମାଉଣ୍ଟ ହବ, ଆପଣଙ୍କ ଆକାଉଣ୍ଟରେ ୱିଦିନ୍ 7 ଡେଜ୍ ଆପଣଙ୍କର ଆକାଉଣ୍ଟରେ ଏଇଟା ଟ୍ରାନ୍ସଫର ହେଇଯିବ। ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ଡିଟେଲ୍ସରେ ମେସୋ ଆପ୍ ଉପରେ ଭିଡିଓ ବନେଇଛି। ସେଇଟା ବି ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ସେଇ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଦେଖିପାରିବେ କି ମେସୋ ଆପ୍ କେମିତି କଣ କାମ କରେ। ତ ଇନକମ୍ କରିବା ବହୁତ ସହଜ। ଆପଣମାନେ ବି ମେସୋ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ମେସୋ ଆପ୍ ଥ୍ରୋରୁ ଇନକମ୍ କରିବା ଷ୍ଟାର୍ଟ କରନ୍ତୁ।